ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଗତ 25 ବର୍ଷ ପୂର୍ବେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ଅଞ୍ଚଳବାସୀ ରଘୁନାଥ ଭଞ୍ଜଙ୍କ ନେତୃତ୍ୱରେ ନିର୍ମାଣ କରିଥିଲେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ତାହା ପୁଣି ସରକାରୀ ଅର୍ଥ ସହାୟତାରେ ନୁହେଁ, ଗ୍ରାମବାସୀଙ୍କ ଖୋଦ୍ ଝାଳ ବୁହା ଟଙ୍କାରେ। ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପରେ ଅନେକ ରୋଗୀ ଏଥିରେ ଉପକୃତ ମଧ୍ୟ ହୋଇପାରୁଥିଲେ। ହେଲେ ଆଜି ତାହା ଅଲୋଡ଼ା, ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି, ପାଲଟିଛି ମଦୁଆଙ୍କ ଆଡା। ନା ଅଛନ୍ତି ଡାକ୍ତର, ନା ଚାଲିଛି ରୋଗୀ ସେବା। ରୋଗୀ ପୁଣି ହନ୍ତସନ୍ତ। ସାଧାରଣ ଥଣ୍ଡା ଜ୍ୱର ପାଇଁ ବର୍ତ୍ତମାନ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଏହାର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ନିମନ୍ତେ ଅଞ୍ଚଳବାସୀ ସରକାରଙ୍କୁ ଗୁହାରି କରି ବିଫଳ ହେବା ପରେ ଗତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଚଳିତ ନିର୍ବାଚନ ପୂର୍ବରୁ ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ପୁନର୍ବାର ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
G9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିପିନ। ବର୍ତ୍ତମାନ ଆମେ ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତରେ ଏଇ ଡାକ୍ତରଖାନାରେ ଜିରୋ ଗ୍ରାଉଣ୍ଡରେ ଆସିକି ପହଞ୍ଚିଥିଲୁ। ଆପଣ ଜିରୋ ଗ୍ରାଉଣ୍ଡରେ ଦେଖିପାରୁଥିବେ, ଡାକ୍ତରଖାନାଟି ଜରାଜୀର୍ଣ୍ଣ ଅବସ୍ଥାରେ ଆସିକି ବସିଲାଣି। ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଦୀର୍ଘ 30 ବର୍ଷ ହେଲା ନିଜ ଝାଳ ବୁହା ଧନରେ ଏଇ ଡାକ୍ତରଖାନାଟି ତିଆରି କରିଛନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିଲା ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସେଇଟା ଗାର ହେଇ ରହିଯାଇଛି। ଏଇ ଡାକ୍ତରଖାନା ଉପରେ ଏଇ ନିକଟରେ ଥିବା ଯେତେ ସବୁ ପଞ୍ଚାୟତ ଅଛି ନିର୍ଭର କରିବାକୁ ଚାହୁଁଥିଲା ବେଳେ ସରକାର ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଏଇ ପ୍ରତିଶ୍ରୁତି ପୂରଣ ପାଇଁ ଭୋଟ ବର୍ଜନ ମଧ୍ୟ କରାଯାଇଥିଲା। ଆଶା ଥିଲା ଯେ ଲୋକମାନେ ଭୋଟ ବର୍ଜନ କଲେ ସରକାର ନିଶ୍ଚିତ ଏଇ ଡାକ୍ତରଖାନା ଉପରେ ଦୃଷ୍ଟିଗୋଚର ପଡ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହୋଇଗଲେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ଏହା ପ୍ରତିଶ୍ରୁତିର ଗାର ହୋଇ ରହିଗଲା। ଦେଖିବାକୁ ବାକି ରହିଲା, ଲୋକମାନେ କ୍ଷୋଭ କରା କଣ୍ଠରେ ଯେଉଁ କହୁଛନ୍ତି, ଦେଖିବାକୁ ବାକି ରହିଲା କେଉଁ ସରକାର ଏଇ ଡାକ୍ତରଖାନାଟି ପୂରଣ କରିପାରୁଛି ଡାକ୍ତର ଦେଇ ଲୋକମାନଙ୍କର ସେବା କରିବା ପାଇଁ, ଆଗକୁ ଦେଖିବାକୁ ବାକି ରହିଲା।
30 ବର୍ଷର ଗୋଟେ ସଂଘର୍ଷ ପରେ ଏଠି ଡାକ୍ତରଖାନା ଗୋଟେ ସମ୍ପୂର୍ଣ୍ଣ ବିଲ୍ଡିଂ ଏଠି ଠିଆ ହେଇଛି। କିନ୍ତୁ କେଉଁଠି ଅସୁବିଧା ରହିଛି, ପ୍ରଶାସନିକ ସ୍ତରରେ କେଉଁଠି ନା କେଉଁଠି ଟିକେ ଅସୁବିଧା ଅଛି, ଯେଉଁଥିପାଇଁ ଏ ଡାକ୍ତରଖାନା ଆଜି ପର୍ଯ୍ୟନ୍ତ ଚାଲୁ
ଗୋପାଳପୁର ଯେହେତୁ ଗୋଟେ ଗ୍ରାମ, ମାନେ ଗ୍ରାମ ଏତେ ବଡ଼ ଗ୍ରାମଟେ, ସେଠି ଡାକ୍ତରଖାନାର ଅଭାବ। ଲୋକମାନେ ବି ସେ ସେବା, ମାନେ ଡାକ୍ତରୀ ସେବା ପାଇବାକୁ ବଞ୍ଚିତ ହେଉଛନ୍ତି। କେତେବେଳେ ମାନେ ସୁବିଧା ଅସୁବିଧା ରାତି ସମୟରେ କିନି ଡାକ୍ତରଖାନା ଯିବାକୁ ବି ବଡ଼ ଅସୁବିଧା। ତେଣୁ ଲୋକମାନଙ୍କର ପ୍ରଚେଷ୍ଟାରେ ଏଠି ଡାକ୍ତରଖାନା ଶୁଭାରମ୍ଭ ହେଇକି।
ହଁ, ଆପଣ ଯେଉଁ କଥା ପଚାରୁଛନ୍ତି, ମୁଁ ଆଜି ଗୋପାଳପୁରରେ ଅଛି ଏବଂ ଦୀର୍ଘ ଦିନର ଗୋପାଳପୁରବାସୀଙ୍କର ଯେଉଁ ଦାବି ରହିଆସିଛି ଯେ ଏଠାରେ ଏକ ହସ୍ପିଟାଲ ହେବ ଏବଂ ଅଦ୍ୟାବଧି ତାହା ପୂରଣ ହୋଇପାରି ନାହିଁ। ଭିନ୍ନ ଭିନ୍ନ ସମୟରେ ଶାସକ ଦଳ ତରଫରୁ ଏ ପ୍ରକାର ପ୍ରତିଶ୍ରୁତି ଦେଇ ପ୍ରତି ଚଳିତ ଥର ନିଶ୍ଚିତ ଭାବରେ ହସ୍ପିଟାଲ କରିବୁ, ନିଶ୍ଚିତ ଭାବରେ ହସ୍ପିଟାଲ କରିବୁ, ଏପରି କଥା କହିକିରି ସେମାନେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଅଦ୍ୟାବଧି ଯେଉଁ ଅବସ୍ଥାରେ ଥିଲା, ଘର ଖଣ୍ଡିଏ ଥିଲା ଏବଂ ସେଥିରେ କିଛି ଆସବାବପତ୍ର, ଯନ୍ତ୍ରପାତି ମଧ୍ୟ କେହି ଆଉ ଦାନ ସୂତ୍ରରେ ଦେଇଥିଲେ, ଯାହା ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏପର୍ଯ୍ୟନ୍ତ ତାହାକୁ ନା ସରକାରୀ ହସ୍ପିଟାଲର ମାନ୍ୟତା ମିଳିଲା, ନା ସେଥିପାଇଁ କୌଣସି ଆଖି ଦୃଶିଆ ଉଦ୍ୟମ କରିଛନ୍ତି। ଏଭଳି କଥା ମଧ୍ୟ ଅନୁଭବ ହେଉଛି। ଲୋକଙ୍କର ଆଶା ଆକାଂକ୍ଷା କେବେ ପୂରଣ ହେବ ଭଗବାନ ଜାଣନ୍ତି। ସେଠି ଯେଉଁ ୱେଲନେସ୍ ସେଣ୍ଟରଟି ତିଆରି ହେଇଛି, ତାହା କେନ୍ଦ୍ର ସରକାରଙ୍କର ଏକ ୱେଲନେସ୍ ସେଣ୍ଟରର ଯେଉଁ ଯୋଜନା ଭିତରେ କରାଯାଇଛି। କିନ୍ତୁ ସେଠି ମଧ୍ୟ ଯେହେତୁ ଏହା କେବଳ ଏକ ୱେଲନେସ୍ ସେଣ୍ଟର, ହସ୍ପିଟାଲର ଲୋକଙ୍କର ଯେଉଁ ଇଚ୍ଛା, ହସ୍ପିଟାଲର ଯେଉଁ କାମନା ଅଛି, ସେ କାମନା, ସେ ଇଚ୍ଛା ପୂରଣ ହୋଇପାରି ନାହିଁ। ଲୋକଙ୍କ ମନରେ ଆଜି ବି ସେ ଦୁଃଖ ଜାରି ରହିଛି।
ମେଡ଼ିକାଲ ସଭାପତି ଅଛି। ମେଡ଼ିକାଲ ପାଇଁ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମେ ପାଇଥିଲୁ।
ନାଇଁ, ମେଡ଼ିକାଲଟା ସରକାରଙ୍କ ସହଯୋଗ
ଗୋପାଳପୁର ବାସିନ୍ଦାଙ୍କ ନିଜ ସହଯୋଗରେ ହେଇଥିଲା। ଆମେ ତାପରେ ଗୋପାଳପୁର ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଥିଲୁ। ଗଭର୍ଣ୍ଣମେଣ୍ଟର ଇଏଟି ଇଏ ସେଟା କ'ଣ ସେ ଗାଇଡ଼ଲାଇନ୍ସର ଆମର ସମ୍ପୂର୍ଣ୍ଣ ଭାବରେ ଆମର ସମର୍ଥନ ମିଳିଛି ଗଭର୍ଣ୍ଣମେଣ୍ଟରୁ।
କିନ୍ତୁ
ଦୀର୍ଘ 24 ବର୍ଷ ହେଲା ଏଇଟା ପୂରଣ ହୋଇପାରିଲାନି, ପ୍ରତିଶ୍ରୁତି ଦେଇ ଦେଇ ସେଇଟା ପ୍ରତିଶ୍ରୁତିରେ ଗାଁ ରହିଲା, ତା ବିଷୟରେ କ'ଣ କହିବେ?
ପ୍ରତିଶ୍ରୁତି ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି MLA। ସିଏ ଥିଲେ ଯିଏ ଲାଲ ବାହାଦୁର ପ୍ରଧାନ, ଆଗ 5 ବର୍ଷ ସିଏ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଇଏ ଦେଇଥିଲେ ପ୍ରତିଶ୍ରୁତି ଆମର ପାତ୍ର, ମହାପାତ୍ର, ରବୀନ୍ଦ୍ର ରବି ମହାପାତ୍ର।
ରବି ମହାପାତ୍ର।
ତାପରେ ଏବେ ବି 5 ବର୍ଷ ହେଲା ବାଦଲ ପ୍ରଧାନ ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଛନ୍ତି।
ବ୍ଲକର ଗୋପାଳପୁର ପଞ୍ଚାୟତରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ବିପିନ ବିହାରୀ ପ୍ରହରାଜ, G9 Odia.